ଗୁଡୁପାହୀ ଗ୍ରାମର ରାସ୍ତା ଉନ୍ନତିକରଣ ଏବଂ ଶାଳପଡ଼ା ଗ୍ରାମ ନିକଟରେ ପାଦଚଲା ପୋଲ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡୁପାହୀ ଛକଠାରୁ ଗୁଡୁପାହୀ ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଏବଂ ଓଡ଼ିଶା କୋଷ୍ଟ କେନାଲ ରେଞ୍ଜ ଭି ଉପରେ ଶାଳପଡ଼ା ଗ୍ରାମ ନିକଟରେ ଏକ ପାଦଚଲା ପୋଲ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡା ଏହି ପ୍ରକଳ୍ପର ବିଧିପୂର୍ବକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୋଟ 65 ଲକ୍ଷ ବ୍ୟୟ ଅଟକଳ ମୂଲ୍ୟରେ ଏହି ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଥିବା ବେଳେ ଏହି କାର୍ଯ୍ୟ 90 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବା ନେଇ ସୂଚନା ଦିଆଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପୀତାମ୍ବର ବେହେରା, ସମିତି ସଭ୍ୟ ରବୀନ୍ଦ୍ର ସିଟ୍, ୱାର୍ଡ ମେମ୍ବର ଦାନ୍ଦୁ ମାଝୀ, ସସ୍ମିତା ବାରିକ, ସରସ୍ୱତୀ ମାଝୀ, କୁଳମଣି ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିଦି, ପଳେଇ ଆସନ୍ତୁ। ଦିଦି, ପଳେଇ ଆସନ୍ତୁ, ପଛକୁ ପଳେଇ ଆସନ୍ତୁ, ସମସ୍ତେ ପଳେଇ ଆସନ୍ତୁ।
ଶାଳପଡ଼ା ଗ୍ରାମ ପୁରା ବିଚ୍ଛିନ୍ନ ଥିଲା। ଆମର ସଦର ବ୍ଲକରେ ଇଏ ଅନତି ଦୂରରେ ଗୋଟେ ଦୀପ ତଳ ଅନ୍ଧାର ଭଳି ଥିଲା। ବହୁତ ସମସ୍ୟା ଥିଲା ଲୋକମାନଙ୍କର। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ମୁଁ ଯେଉଁ ଦାବି ଉପସ୍ଥାପନ କରିଥିଲି ତାକୁ ସେ ମଞ୍ଜୁର କରିଛନ୍ତି। ଆଜି ତା'ର ଶିଳାନ୍ୟାସ ହେଲା। ଖୁବ୍ ଶୀଘ୍ର ଏ ପୋଲ କାମ ସରିବ ଏବଂ ଗମନାଗମନ ସୁବିଧା ହେବ। ବିଶେଷ କରି ଯେଉଁଭଳି ଭାବରେ ଆପଣଙ୍କର ଗାଁ ଆଉ ପାହି ଭିତରେ ଗୋଟେ ତାରତମ୍ୟ ଅଛି, ବହୁତ ସମୟରେ କି ଏକଥା ଦେଖାଯାଏ। ତେଣୁ ପାହି ଅଞ୍ଚଳ ଲୋକମାନଙ୍କର ଗମନାଗମନରଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଅଛି ଏବଂ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ତାଙ୍କର ଶୁଭ ଦୃଷ୍ଟିରୁ ଅନତି ଦୂରରେ, ଅଳ୍ପ ଦୂରରେ ଆମର ଯେଉଁ ଗୁଡ଼ୁପାହିରେ ଗୋଟେ 11 କୋଟି ଟଙ୍କାର ରାସ୍ତା ମଞ୍ଜୁର ହେଇଛି ଏବଂ ତା ମଧ୍ୟ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। କାମ ଆରମ୍ଭ ହେଲାଣି। କିନ୍ତୁ ଏ ହିଡ଼ିଗାଁ ଗ୍ରାମ ପଞ୍ଚାୟତର ଯେଉଁ ନାଁ ଅଛି ହିଡ଼ିଗାଁ, ମୁଲଣାନଗର ଗାଁ ଆଉ ଆଲଦିଆ ଗାଁ, ତା ସହିତ ହିଡ଼ିଗାଁ ଯେଉଁଟା ପାହି ଅଞ୍ଚଳକୁ ନେଇକି ହିଡ଼ିଗାଁ କୁହାଯାଉଛି, ଏ ଅଞ୍ଚଳରେ ଆପଣଙ୍କର ବହୁତ ସମସ୍ୟା ଅଛି। ବିଶେଷ କରି ଗାଁ ଗୁଡ଼ିକ ବର୍ତ୍ତମାନ ଗମନାଗମନର ବହୁତ ସୁବିଧା ଅଛି, କିନ୍ତୁ ଯେଉଁଟା ହିଡ଼ିଗାଁ, ସେ ହିଡ଼ିଗାଁରେ ପ୍ରକୃତରେ ବହୁତ ମାନେ ଗମନାଗମନ ଅସୁବିଧା ଅଛି। ତେଣୁ ମୁଁ ବିଧାୟକ ଭାବରେ ମୋର ତ ଦାବି ମୁଁ ରଖିଛି ଏବଂ ବିଗତ ଦିନରେ ଯେଉଁମାନେ ନେତୃମଣ୍ଡଳୀ ଏଠି ଥିଲେ, ଯେଉଁମାନେ ଏଠି ଆର୍ଡିକି ଟେକ୍ ଓଭର୍ ନ କଲେ ଏତିକି ରାସ୍ତା କୌଣସି ପଞ୍ଚାୟତ ସମିତି ବା ଆପଣଙ୍କର ଗ୍ରାମ ପଞ୍ଚାୟତ ଏତେ ରାସ୍ତା କରିପାରିବ ନାହିଁ। କାହିଁକି ଯେଉଁ ଆର୍ଥିକ ଅନୁଦାନ ଆସେ ବହୁତ ସ୍ୱଳ୍ପ ଥାଏ। ତେଣୁ ଯେତେବେଳେ ବହୁତ ବଡ଼ ଲମ୍ବା ରାସ୍ତା ଅଛି, 5 କିଲୋମିଟରରୁ ଅଧିକ ରାସ୍ତା ଯଦି ଥାଏ, ତାକୁ ଆର୍ଡିକି ଟେକ୍ ଓଭର୍ କରିବାକୁ ପଡ଼ିଥାଏ। ତେଣୁ ଏଠି ବିଗତ ଦିନରେ ଯେଉଁମାନେ ନେତୃବୃନ୍ଦ ଥିଲେ, ସେମାନେ କୌଣସି ପ୍ରକାରେ କୌଣସି ପ୍ରପୋଜାଲ୍ ଦେଇନାହାନ୍ତି ଯେ ଆର୍ଡିକି ଟେକ୍ ଓଭର୍ କରିବା ପାଇଁ। ମୁଁ ବିଧାୟକ ଭାବରେ ତାକୁ ଟେକ୍ ଓଭର୍ ପାଇଁ ବି ପ୍ରସ୍ତାବ ଦେଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଗୋଟେ 5 କିଲୋମିଟର ରାସ୍ତା ଏଠି ଟେକ୍ ଓଭର୍ ହେଇଯିବ ଆର୍ଡିକି। ତା ଦ୍ୱାରା ଆର୍ଡି ଏଠି ଉନ୍ନତମାନର ରାସ୍ତା କରିକି ଗମନାଗମନ ସୁବିଧା କରିଦେଇପାରିବ। ତେଣୁ ଏଠିକାର ଯେଉଁ ବିଶେଷ କରି ଆଜି ଯେଉଁ ଶାଳପଡ଼ା ଗ୍ରାମ ବିଚ୍ଛିନ୍ନ ଥିଲା ଦୀର୍ଘ ଦିନ ଧରି, ଏଠି ବହୁତ ଆଗରୁ ଗୋଟେ ବ୍ରିଜ୍ଟେ ଥିଲା। ମୁଁ ଯେତିକି ଜାଣିଛି, 2002 ବେଳକୁ ଯେତେବେଳେ ମୁଁ ଏପଟେ ଦେଖୁଥିଲି, ଗୋଟେ ଛୋଟିଆ ବ୍ରିଜ୍ଟେ ଥିଲା। ତା କାଳକ୍ରମେ ଧୀରେ ଧୀରେ ସେଇଟା ମାନେ ଏଇ ଯେଉଁ ସଲ୍ଟ ଏରିଆ, ଲୁଣି ଏରିଆ, ତେଣୁ ସେ ଡ୍ୟାମେଜ୍ ହେଇଗଲା। ଆଉ ବହୁତ ଆଗରୁ କେତେବେଳେ କ'ଣ ହେଇଥିଲା। ତେଣୁ ତା'ର ଆଉ ଗୋଟେ ଆବଶ୍ୟକତା ଥିଲା, ମୁଁ ଦାବି ରଖିଥିଲି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ଆଜିକୁ ଦୀର୍ଘ ଦିନ ଧରି ହିଡ଼ିଗାଁ ପଞ୍ଚାୟତର ଶାଳପଡ଼ା ଗୋଟେ ରେଭିନ୍ୟୁ ଭିଲେଜ୍, ଏଠି ଗୋଟେ ବିଚ୍ଛିନ୍ନ ହେଇକି ରହିଥିଲା। ଗୋଟେ କାଠ ପୋଲ ମାଧ୍ୟମରେ ସମସ୍ତେ ଯାତାୟାତ କରୁଥିଲେ। ତ କାଠ ପୋଲଟା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ଆମର ଗୋଟେ ଦାବି ଥିଲା, ମୁଁ ସରପଞ୍ଚ ହେବା ପୂର୍ବରୁ ଏମ୍ଏଲ୍ଏଙ୍କ ପାଖରେ ଗୋଟେ ଦାବି ଥିଲା ଯେ ଭାଇ, ଆମକୁ ଗୋଟେ ନିହାତି ଶାଳପଡ଼ା ପାଇଁ ଗୋଟେ ବ୍ରିଜ୍ର ଆବଶ୍ୟକତା ରହିଛି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମ ହିଡ଼ିଗାଁ ପଞ୍ଚାୟତ ତରଫରୁ ଶାଳପଡ଼ା ଗ୍ରାମବାସୀ, ସରପଞ୍ଚ ବୃନ୍ଦ, ମୋର ସବୁ ଯେତେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କୁ ନେଇକି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୋର ମାନ୍ୟବର MLA କଥା ଦେଇକି କଥା ରଖିଥିବାରୁ ତାଙ୍କୁ ଆଉ ଥରେ ପୁଣି କୃତଜ୍ଞତା ଜଣାଉଛୁ ଆମେ ପଞ୍ଚାୟତବାସୀ। ସେ କଥା ଦେଇଥିଲେ MLA ହେବା ପୂର୍ବରୁ ଯେ ମୁଁ ବ୍ରିଜଟା ନିଶ୍ଚିତ କରିବି। ବାକି ରହିଲା ସରପଞ୍ଚ ଯେତେବେଳେ ଆମେ ହେଲେ, ଲୋକଙ୍କ ପାଖକୁ ଭୋଟ ମାଗିତେ ଗଲେ ଏଇ ଗାଁର ଲୋକମାନେ ସବୁବେଳେ କହୁଥାନ୍ତି ଯେ ଆମକୁ ବ୍ରିଜଟା କରିକି ଦେବ। ଆମେ ବି ତାଙ୍କ ପାଖର ଉପସ୍ଥାପନ କରିଥିଲେ, କଥା ଦେଇକି ଆସିଥିଲେ ଯେ ଆମେ ଯେମିତି ହେଲେ କାର୍ଯ୍ୟକାରୀ କରାଇବା। ତେଣୁ ସରପଞ୍ଚ ହିସାବରେ ମୁଁ ତାକୁ କାର୍ଯ୍ୟକାରୀ କରେଇଛି। ତ ପୋଲ କାମ ସରିବ, ବହୁତ ଶୀଘ୍ର ସରିବ, ତ ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।